ଦର୍ଶନ ବନ୍ଦ ରହିବ। ପଞ୍ଚସଖା ଯୁଗର ଅନ୍ୟତମ ସିଦ୍ଧ ସାଧକ ମହାପୁରୁଷ ଯଶୋବନ୍ତ ଦାସଙ୍କର ଶ୍ରାଦ୍ଧୋତ୍ସବ ଯଦିଓ ଆସନ୍ତାକାଲି ପାଳିତ ହେଉଛି, ତଥାପି ସରକାର ଓ ହିନ୍ଦୁ ଦେବୋତ୍ତର ବିଭାଗର କଟକଣା ଅନୁଯାୟୀ ଭକ୍ତଙ୍କୁ ଆସନ୍ତାକାଲି ଓଢ଼ଣଷଷ୍ଠୀ ବା ଶ୍ରାଦ୍ଧୋତ୍ସବ ପାଇଁ ମହାପୁରୁଷଙ୍କ ଦର୍ଶନ ବାରଣ କରାଯାଇଛି। କିନ୍ତୁ ପରମ୍ପରା ଅନୁଯାୟୀ ସମସ୍ତ ରୀତିନୀତି ଯଥାରୀତି ପାଳନ କରାଯିବ। ଆଶା ଆପଣମାନେ ସହଯୋଗ କରିବେ। ନିବେଦକ ଶ୍ରୀ ଶ୍ରୀ ଯଶୋବନ୍ତ ଗୋସ୍ୱାମୀ, ମନ୍ଦିର ଟ୍ରଷ୍ଟ ବୋର୍ଡ।